ମାନେ ବହୁତ ଇଏ ଲାଗିଲା, ବହୁତ ରକ୍ତ, ପ୍ରାୟ ଅଧ ଲିଟର ଲିଟର ଭଳିଆ ରକ୍ତ ସେ ଗୁହାଳରେ ଜୁଡ଼ ଜୁଡ଼ ହେଇ ବୋଇଥିଲା।
କଷ୍ଟରେ ଜର୍ଜରିତ ହୋଇଛି ଏହି ଛେଳିଟି, କାରଣ ତା ସହିତ ହୋଇଛି ଦୁଷ୍କର୍ମ। ଆଉ ଦୁଷ୍କର୍ମକାରୀ ହେଉଛି ଏହି ବ୍ୟକ୍ତି ଜଣକ। ଅମାନୁଷିକ ଭାବେ ଗୋଟିଏ ଛେଳି ସହିତ ଦୁଷ୍କର୍ମ କରିଛି। ଆପଣ ବି କହିପାରନ୍ତି, ସତେ ଅବା ସରି ସରି ଆସିଲାଣି କଳିଯୁଗ, ଆଉ କେବଳ ଅପେକ୍ଷା ମହାପ୍ରଳୟକୁ। ଏଭଳି ବି ପାପକର୍ମ କରିପାରନ୍ତି ମଣିଷ, ତାହା ଆପଣଙ୍କୁ ବି ଚମକେଇ ଦେବ। ଶୁଣନ୍ତୁ କ'ଣ କହୁଛି ଏଇ ଦୁଷ୍କର୍ମ କରିଥିବା ଯୁବକ ଜଣକ।
ଉମାଶଙ୍କର ନାୟକ। ଉମାଶଙ୍କର ନାୟକ।
ଘର କୋଉଠି?
ତିଲଙ୍ଗ। ପ୍ରଥମ ଥର ଭୁଲ ହେଇଗଲା, ଅଜାଣତରେ ମୋ ନିଶାରେ। କିଛି କହିନୁ, ଖାଲି ନିଶାରେ ହେଇଯାଇଛି ଭୁଲ କାମଟା, ଆଉ କିଛି ଧମକା ଚମକା।
କଣ ଭୁଲ କଲ? ଛେଳି ଉପରେ ତ ରାଗ ଥିଲା ତମର?
ନାଇଁ, ସେମିତି କିଛି ନଥିଲା।
ଆଉ କାହା ଉପରେ ରାଗ ଥିଲା? ମାଲିକ ଉପରେ?
ନାଇଁ।
କାହିଁ ଏମିତି କଲ?
ନିଶା ବଳରେ କରିଦେଇଛି କହୁଛି ସାର୍ ମୁଁ।
ଡେରାବିଶ ଥାନା ତିଲଙ୍ଗ ଗାଁରେ ମଣିଷର ପାଶବିକ କାଣ୍ଡ। ହିତାହିତ ଜ୍ଞାନ ଭୁଲି ଯୁବକ ରାତି ଅଧିଆ ଗୁହାଳରେ ପଶି ଛେଳିକୁ କରିଛି ଦୁଷ୍କର୍ମ, ଆଉ ଗିରଫ ହୋଇଛି। ତେବେ ବ୍ୟକ୍ତିଙ୍କ ନାମ ଉମାଶଙ୍କର। 26 ତାରିଖରେ ଅଭିଯୋଗକାରୀ କବିତା ପ୍ରଧାନ ଗୁହାଳରେ ପଶି ତାଙ୍କ ଛେଳିକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଡେରାବିଶ ପୋଲିସ ଆସାମୀକୁ ଉଠେଇ ଆଣି ତଦନ୍ତ ଜାରି ରଖିଥିଲା।
ସକାଳୁ ଏଇ ଛେଳିର ଢାକୁଆ ଏମିତି କାମ କରିଛି ବୋଲି ମୁଁ ବାନ୍ଧିଲା ବେଳକୁ ଦେଖିଲି, ଛୁଆ ସବୁ ପଳେଇ ଆଇଲେ ଫିଟିକି, ମୁଁ ବାନ୍ଧିଲି। ମୁଁ ଗଲାବେଳକୁ ତାର ଚପଲ ପଡ଼ିଛି ଢାକୁଆର। ଛେଳି ସେଇଠୁ ଉଠି ଟାଣିଲା ବେଳକୁ ଉଠୁନି। ମୁଁ ସେଇଠୁ ଡାକ ପକେଇଲି, ବୋଉ, କ'ଣ ଛେଳି ଉଠୁନି? ସେଇଠୁ ବ୍ଲଡ଼ ଗୁଡ଼ା ଗଦା ହେଇଥିଲା, ଦେଖିକି ମୋତେ ଭାରି ଦେହ ହାତ ଥରିଲା ଗୋଟି ପଣ। କ'ଣ କରିବି ବୋଲି କିଛି ଜାଣିପାରିଲିନି।
ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଡେରାବିଶ ଥାନାରେ ଅଭିଯୁକ୍ତ ଉମାଶଙ୍କର ନାୟକ ବିରୋଧରେ 102/23ରେ ମାମଲା ରୁଜୁ ହୋଇଛି। ପୋଲିସ ଅଭିଯୁକ୍ତ ଉମାଶଙ୍କର ନାୟକର ଡାକ୍ତରୀ ମାଇନା କରି କୋର୍ଟ ଚାଲାଣ କରିଛି। ଘଟଣାରୁ ପ୍ରକାଶ, ଗତ 26 ତାରିଖ ବିଳମ୍ବିତ ରାତିରେ ଅଭିଯୁକ୍ତ ଉମାଶଙ୍କର କବିତା ପ୍ରଧାନଙ୍କ ଗୁହାଳରେ ପଶି ତାଙ୍କ ଛେଳି ସହ କରିଥିଲା ଦୁଷ୍କର୍ମ। କବିତା ପ୍ରଧାନ ଦେଖିବାକୁ ପାଇଥିଲେ ତାଙ୍କ ଛେଳିର ରକ୍ତ ବାହାରୁଛି। ଖାଲି ସେତିକି ନୁହେଁ, କବିତା ମଧ୍ୟ ଉମାଶଙ୍କରକୁ ଦେଖିଥିଲେ ଯେ ସେ ଦୁଷ୍କର୍ମ କରୁଛି। ଆଉ ଏହାପରେ ଦୁଷ୍କର୍ମକାରୀ ଉମାଶଙ୍କର ତାଙ୍କୁ ଧମକେଇଥିଲା ଆଉ କହିଥିଲା, ଆଜି ତୁମ ଛେଳିକୁ ଦୁଷ୍କର୍ମ କଲି, କାଲି ତମ ଗାଈକୁ ବି ଦୁଷ୍କର୍ମ କରିବି। କବିତା ଭୟଭୀତ ହୋଇ ଗତକାଲି ଡେରାବିଶ ଥାନାରେ ଏନେଇ ଅଭିଯୋଗ କରିଥିଲେ।
ହେଉଛି ପ୍ରଦୀପ୍ତ କୁମାର ପ୍ରଧାନ, ଘର ତିଲଙ୍ଗ।
କ'ଣ ଘଟଣା, କ'ଣ ଏଫଆଇଆର ଦେଇଛନ୍ତି? କିଏ ଦୁଷ୍କର୍ମ କଲା ଆପଣ ଛେଳି?
ଆଜ୍ଞା, 26 ତାରିଖ ରାତିରେ ଆମ ଏ ଗୁହାଳ ଛେଳି ସବୁ 6 7ଟି ଛେଳି ଥିଲେ। ମାନେ ଉମାଶଙ୍କର ନାୟକ ଗୁହାଳ ଭିତରେ ପଶି ଗୋଟେ ଧଳା ଛେଳି, ବଡ଼ ଛେଳି ସହିତ ଅମାନୁଷିକ କାର୍ଯ୍ୟ କରି ତା'ର ପ୍ରାଇଭେଟ୍ ପାର୍ଟ ଗୁଡ଼ାକ ସବୁ ଛିଣ୍ଡେଇ ଛାଣ୍ଡେଇ ରକ୍ତାକ୍ତ କରିଦେଇଥିଲା। ସେଇ ସମୟରେ ଛେଳି ସବୁ ମେ ମା ଶବ୍ଦ ଶୁଣିକି ଆମେ ଯେତେବେଳେ ଆସିଲୁ, ସେ ଦୌଡ଼ିକି ପଳେଇଲା, ତା ଚପଲ ବି ଛାଡ଼ି ଦେଇକି ପଳେଇ ଯାଇଛି। ତାପରେ ଆମେ ଆମ ସରପଞ୍ଚ ମହୋଦୟକୁ ଜଣେଇଲୁ। ସରପଞ୍ଚ ମହୋଦୟ କହିଲେ, ଆମେ ସନ୍ଧ୍ୟା ସୁଦ୍ଧା ଫାଇନାଲ୍ କ'ଣ କରିଦେବା। ସେ ଆସିଲେ ଆଜି ଫାଇନାଲ୍ କରିବା ପାଇଁ, କିନ୍ତୁ ଫାଇନାଲ୍ରେ କିଛି କୌଣସି ସଲ୍ୟୁସନ୍ ବାହାରିଲା ନାହିଁ। କିନ୍ତୁ ତାଙ୍କ ତରଫରୁ କିଛି କହିଲେ ନାହିଁ। ତାପରେ ଆମେ ସରପଞ୍ଚ ସାର୍ କହିଲେ, ଯାହା ଯଦି ଏଠି କିଛି ଅସୁବିଧା ହେଉଛି ହେଉନି, ବର୍ତ୍ତମାନ ଆମେ ଏଫଆଇଆର୍ ଦେଇଦିଅ, ଥାନାବାଲା ଆସି ତାକୁ ନେଇଯାଆନ୍ତୁ। ଆସାମୀକି ନେଇଗଲେ ତାଙ୍କର ତା କରୁଥିବେ ସେଠି, ଆଉ ଏଫଆଇଆର୍ ଦେଇଦେଲେ ଯାହା ହେବ ଅସୁବିଧା ଇଏ ହେବ, ସେ ତାଙ୍କର ଇଏ କରିବେ। ଆଉ
ତାପରେ ଆପଣ କ'ଣ କଲେ?
ଆମେ ତାପରେ ଥାନାକୁ ଗଲୁ, ଏଫଆଇଆର୍ ଦେଲୁ। ତାପରେ ସାର୍ ଡେରାବିଶ ଥାନାରେ ଆମେ ଏଫଆଇଆର୍ ଦେଲା ପରେ ସାର୍ ଆସିକି ସେଇ ରାତିକା ରାତି 12ଟା ସୁଦ୍ଧା ଆସିକି ପିଲା ଆସାମୀକି ଆରେଷ୍ଟ କରି ନେଲେ।
ଅଭିଯୋଗ ଭିତ୍ତିରେ ଡେରାବିଶ ପୋଲିସ ଉମାଶଙ୍କରକୁ ତା ଗାଁରୁ ଉଠେଇ ଆଣି କୋର୍ଟ ଚାଲାଣ କରିଛି। ସେପଟେ ପୀଡ଼ିତା ଛେଳିକୁ ଡେରାବିଶ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଚିକିତ୍ସା କରାଯାଉଛି। ପୀଡ଼ିତା ଛେଳିର ଆହୁରି ଟେଷ୍ଟ ପାଇଁ ତାକୁ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବକୁ ପଠାଯିବ ବୋଲି ମଧ୍ୟ ସୂଚନା ମିଳିଛି। କେନ୍ଦ୍ରାପଡ଼ା ଡେରାବିଶରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।